ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ law will take its own course of action, ଆଇନ ସବୁବେଳେ ତା ବାଟ ନବ, ଆଇନ ସବୁବେଳେ ତା ବାଟରେ ଆଗେଇ ଯିବ। କିନ୍ତୁ ଆମେ ପରୀ ଘଟଣା ହଉ, ମାହାଙ୍ଗା ଡବଲ ମର୍ଡର ହଉ, ପିପିଲି ରେପ୍ କେସ୍ ହଉ, ମମିତା ମେହେର ହତ୍ୟାକାଣ୍ଡ ହଉ, ଏ ସବୁଥିରେ ଦେଖିଲୁ ଯୋଉଠି ବିଧାୟକମାନଙ୍କ ସମ୍ପୃକ୍ତି ଥିଲା, ମୁଖ୍ୟମନ୍ତ୍ରୀ କୌଣସି ବି ଜାଗାରେ ତଦନ୍ତ ଠିକଠାକ କଲେ ନାହିଁ କି ବିଧାୟକମାନଙ୍କ ପାଇଁ ଆଇନ ସମାନ ଏକଥା ଦେଖେଇଲେ ନାହିଁ। ବିଧାୟକମାନେ ବିଜୁ ଜନତା ଦଳ ସରକାରରେ ଆଇନର ଉର୍ଦ୍ଧ୍ୱରେ ଏକଥାକୁ ଆମେ ଦେଖିଥିଲୁ। କିନ୍ତୁ ଚାନ୍ଦବାଲିରେ ଆମେ ଏବେ ଦେଖୁଛୁ ଯେ ବିଜୁ ଜନତା ଦଳର ବିଧାୟକର ଶଳା ଆଉ ଶ୍ୱଶୁର ମଧ୍ୟ ଆଇନର ଉପରେ। କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ 5T secretary ଯାହାକୁ କହୁଛନ୍ତି, ତାଙ୍କର ଏକ ସଭାରେ ବସିବା ପାଇଁ ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ତାଙ୍କ ଶଳା ଆଉ ଶ୍ୱଶୁର ଭାରି ଇଚ୍ଛା ପ୍ରକଟ କଲେ, ଯାହାକୁ ନେଇକରି ବିବାଦ ହେଲା ଏବଂ ବିଡିଓକୁ ସେମାନେ ମାଡ଼ ମାରିଲେ। ଏବଂ ଯେଉଁ ଦଫା ଲଗେଇଛି ପୋଲିସ ସେକ୍ସନ 120B, 394, ଅନେକ ସଙ୍ଗୀନ ଦଫା ଲାଗିଛି ଯେଉଁ ବିଧାୟକ ଅଛନ୍ତି ଚାନ୍ଦବାଲି ବିଧାୟକ ତାଙ୍କର ସମ୍ପର୍କୀୟଙ୍କ ବିରୁଦ୍ଧରେ। କିନ୍ତୁ ଆମେ ଦେଖୁଛୁ ଏ ଘଟଣାକୁ ଏତେ ଦିନ ବିତିଗଲାଣି, ନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ତାଙ୍କ ବିରୁଦ୍ଧରେ, ନା ସେମାନଙ୍କୁ ପୋଲିସ ପଚରା ଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଫଆଇଆର ସ୍ପଷ୍ଟ ଭାବରେ ଅଛି ଯେ କ୍ରିମିନାଲ କନସ୍ପିରାସି ଏବଂ ହତ୍ୟା କରିବାର ଷଡ଼ଯନ୍ତ୍ରରେ ସେମାନେ ଆକ୍ରମଣ କରିଛନ୍ତି, ଶାରୀରିକ ଆଘାତ ପହଞ୍ଚାଇବା ସହ। କିନ୍ତୁ ଆମେ ଦେଖୁଛୁ ପୋଲିସ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବନ୍ଧୁଗଣ, ବିଧାୟକର ଶଳା ଶ୍ୱଶୁର ଆଉ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ହେଲେ ବୋଲି ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଏବଂ ଆମେ ଯଦି ଏଇ ଚାନ୍ଦବାଲି ବିଧାୟକଙ୍କର ଟ୍ରାକ୍ ରେକର୍ଡକୁ ଦେଖିବା, ଏଇ କିଛି ଦିନ ତଳେ, 2 ସପ୍ତାହ ତଳେ ସେଇ ବିଡିଓଙ୍କ ଚେୟାରରେ ବାବୁ ବିଧାୟକ ନିଜେ ବସି ଯାଇଥିଲେ, କେବଳ ବିଡିଓଙ୍କୁ ହ୍ୟୁମିଲେଟ୍ କରିବା ପାଇଁ। ଏଇଟା ଦର୍ଶାଉଛି ଯେ ଯୋଉଠି ବିଡିଓ ଏମାନଙ୍କ କଥା ମାନୁନାହାନ୍ତି, ସେମାନଙ୍କୁ ଏମାନେ ଏଇଭଳି ମାଡ଼ ମାରିବେ ଆଉ ଅପଦସ୍ଥ କରିବେ। ସେ କଥା ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିଥିଲେ ଯେ ବିଧାୟକ କିଭଳି ବିଡିଓଙ୍କ ଚେୟାରରେ ବସିଥିଲେ। ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ 2019 ମସିହାରେ ଚାନ୍ଦବାଲିରେ ଏକ ବିଷାକ୍ତ ମଦ ମୃତ୍ୟୁ ଘଟଣା ହେଇଥିଲା। ତାଙ୍କ ନାଁରେ ଅଭିଯୋଗ ଥିଲା, ସାଧାରଣ ଲୋକ ଅଭିଯୋଗ କରିଥିଲେ ଯେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯିଏ ପ୍ରାର୍ଥୀ ଥିଲେ ସେ ସମୟରେ, ତାଙ୍କର ଏ ପଛରେ ହାତ ଅଛି। ବନ୍ଧୁଗଣ, 9 ଜଣ ଲୋକଙ୍କର ଜୀବନ ଯାଇଥିଲା, 60 ଜଣ ଲୋକ ଇଞ୍ଜୁର୍ଡ ହେଇଥିଲେ, ମାନେ 60 ଜଣ ଲୋକ ଶରୀର ଅସୁସ୍ଥ ହେଇଥିଲା ଏବଂ କ୍ରିଟିକାଲି ସେମାନେ ଚିକିତ୍ସିତ ହେଇଥିଲେ। କେବଳ ସେତିକି ନୁହଁ, ଇଏ 2016 ମସିହାରେ ବିଧାନସଭା ଭିତରେ ଦେଶର ଜାତୀୟ ସଙ୍ଗୀତକୁ ଅବମାନନା କରିଥିଲେ। ବିଧାନସଭାରେ ବାଚସ୍ପତିଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ଏ ବାବୁ ଜାତୀୟ ସଙ୍ଗୀତକୁ ବି ଅସମ୍ମାନ କରିବା ଲୋକ। ଯେତେବେଳେ ମୁଖ୍ୟମନ୍ତ୍ରୀ 2022 ମସିହାରେ କ'ଣ ଗୋଟେ ପୁରସ୍କାର ପାଇଲେ ଦିଲ୍ଲୀରେ, ସେଟା ପ୍ରାୟୋଜିତ କି ମେରିଟରେ ଦିଆହେଇଛି ସେଟା ଆପଣମାନେ ବିଚାର କରିବେ, ତାପରେ ଆମେ କମେଣ୍ଟ କରିବା ପାଇଁ ଚାହୁଁନୁ। ସେ ଯେତେବେଳେ ପୁରସ୍କାର ପାଇକି ସେଲିବ୍ରେସନ କରିବେ କି ଫେରୁଥିଲେ ବିଜୁ ଜନତା ଦଳ ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ, ଦିଲ୍ଲୀ ବିମାନ ବନ୍ଦରରେ ଗୋଟେ ବିମାନ ବନ୍ଦର ଆଙ୍କ ଅଭଦ୍ର ଆଚରଣ ପାଇଁ, ଆଙ୍କ ଅଶାଳୀନ ବ୍ୟବହାର ପାଇଁ ଗୋଟେ ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅଧଘଣ୍ଟା ଅଟକିଲା। ଆଙ୍କ ଲଗେଜ ଆସିଲା, ଏମାନେ ଆସିପାରିଲେ ନାହିଁ, ତା ପରଦିନ ଫେରିଲେ। ଏ ହେଉଛି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ଚାନ୍ଦବାଲି ବିଧାୟକଙ୍କ ଟ୍ରାକ୍ ରେକର୍ଡ। ବନ୍ଧୁଗଣ, ଏସବୁ କହିବାର କଥା ହେଲା ଯେ ଓଡ଼ିଶାରେ ଆଇନର ଶାସନ ଚାଲୁ ଏବଂ ବିଜୁ ଜନତା ଦଳର ବିଧାୟକମାନେ ବୁଝନ୍ତୁ ଯେ କ'ଣ ବିଧାୟକ ପଦର ଗାରିମା କ'ଣ। ଏବଂ ଆମେ ରାଜ୍ୟ ସରକାର ପାଖରେ ଦାବି ରଖୁଛୁ, ଯୋଉ ଏଫଆଇଆର ହେଇଛି, ବିଡିଓ ଏଫଆଇଆର ଦେଇଛନ୍ତି ତାଙ୍କର ବ୍ୟୋମକେଶ ରାୟଙ୍କର ସମ୍ପର୍କୀୟ, ତାଙ୍କ ଜିଲ୍ଲା ପରିଷଦ ସଦସ୍ୟ, ଏବଂ ସେଥିରେ ସବୁ ଲେଖା ହେଇଛି ଡିଟେଲ ଯେ କେଉଁଭଳି ଭାବରେ ଏଇଟା ଗୋଟେ ପ୍ଲାନିଂ ଘଟଣା ଥିଲା, ମାଡ଼ ମାରିବା ପାଇଁ ଚାହିଁଥିଲେ, ତାର ତଦନ୍ତ ହଉ ଏବଂ ଏମାନଙ୍କ ସମସ୍ତଙ୍କୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏମାନଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ପଞ୍ଚମ।